ତ hello friends, good morning, welcome back to my channel. ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଏବେ ଫାଇନାଲି ଆମେ ସୋରୁମ୍ ଖୋଲିବା। ଖୋଲା ହେଇନି, ଖୋଲିବା ହେବ। ଉପରେ ଆସିଥିଲି ଆମର, ଜାଣିଥିବେ ଆପଣମାନେ, ପାଣି ମଟରଟା ମାରିବାକୁ, କାହିଁକିନା ତଳ ଆମର ପାଣିଟା ମରା ହେଉଛି ସବୁଦିନ। ଏମିତି କଥା। ଆଉ ପୂର୍ବ ଭିଡ଼ିଓ ଦେଖିବେ, ରାମଲୀଳା ଆମର ଯେଉଁ ହେଇଥିଲା କ୍ଲବ୍ରେ, ବଢ଼ିଆ ହେଇଛି ସେ ଭିଡ଼ିଓ। ଏମିତି କଥା। ଆଉ ପ୍ଲିଜ୍ ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ଗୋଟେ ସାନ ଭାଇଟା, ବଡ଼ ଭାଇଟାକୁ ସାହାଯ୍ୟ କରନ୍ତୁ, ଠିକ୍ ଅଛି? କ'ଣ କରିବା, ସାହାଯ୍ୟ ଟିକେ କରନ୍ତୁ। ବହୁତ ଭଲ ଭଲ ଭିଡ଼ିଓ ଆସିବ ଆପଣଙ୍କୁ, ଆପଣମାନଙ୍କୁ ଦେଖିବାକୁ ପାଇବେ ଭଲ ଭଲ ଭିଡ଼ିଓ। ଧୀରେ ଧୀରେ ଆରମ୍ଭ କରିବା ଆଉ, ଠିକ୍ ଅଛି? ଓକେ, ଚାଲନ୍ତୁ, ଦୋକାନ ଖୋଲା ହେବ, ଠିକ୍ ଅଛି, ଚାଲ। ଦୋକାନ ଆଗଟା ଏମିତି ଗ୍ରିଲ୍ ଗୁଡ଼ା ଏଠି କଲର୍ ଚାଲିଛି, କଲର୍ ଚାଲିଛି। ଆଉ ଏମିତି କଥା। ସର୍ବପ୍ରଥମେ ପାଇପ୍ଟାକୁ ଏମିତି ଏମିତି ଭର୍ତ୍ତି କରିଦେବା। ତ ଏବେ ଫାଇନାଲି ସୋରୁମ୍ ଖୋଲା ହେଇଗଲା, ପୂଜା ବି ଜଷ୍ଟ ସଇଲା। ଏମିତି କଥା। କାମ ପାଇଁ ଅଗ୍ରସର ହେବା, କାମ ପାଇଁ କରି କାମ ଅଛି, କାହିଁକିନା ଗୋଟେ ଖଟ ଯିବାର ଅଛି ଆମର, ସେଟା ଯିବ। ମୋତେ ପୁରା ଥଣ୍ଡା ପ୍ରବଳ, ଜାଣିଲେ, ଥଣ୍ଡା ଜୋରେ, ପୁରା ପ୍ରବଳ ଜୋରେ ଥଣ୍ଡା। ମେଡ଼ିସିନ ଖାଇବାକୁ ପଡ଼ିବ ପୁଣି ତାହେଲେ। ମୋତେ ମୁଣ୍ଡ ବି ବିନ୍ଧୁଛି। ତ ଏବେ ହେଲାଣି ଦ୍ୱିପହର, ଆଉ ମାନେ ଦ୍ୱିପହର ମାନେ 2ଟା ପାଖାପାଖି ହେଲାଣି। ଆଉ ଆଜି ତ ବୁଧବାର, ସେଥିପାଇଁ ଟିକେ ଖାଇବା ବ୍ୟବସ୍ଥା ବାହାରେ। ଦୋକାନ ପୁରୀ ଆସିଛି, ସବୁ ଏମିତି ଥୁଆ ହେଇଛି ଅଲଗା ଉପରୁ ଉପର ତଳ ହେଇକି ଦେଖିବା ସ୍ତ୍ରୀ। ହଁ, ଆଉ ଗୋଟେ କଥା, ଆଜି ମୁଁ ଭାବୁଛି ହୋଟେଲରେ ନ ଖାଇକି ଜୋମାଟୋରେ ମଗେଇବା, ଜୋମାଟୋରେ ମଗେଇବା ସେମ୍ ଆଇଟମ୍। ଆମର ଗୋଟେ ଏଇଠି ଗୋଟେ ଅଛି ଗୋଲ୍ଡେନ୍ କିଚେନ୍ ଆମ ଖୋର୍ଦ୍ଧାରେ, ଜଷ୍ଟ ପାଖରେ ହିଁ। ମୁଁ କିନ୍ତୁ ଅନଲାଇନ୍ ଜୋମାଟୋରୁ ମଗେଇବି, ଜଷ୍ଟ ହାଫ୍ କିଲୋମିଟର ବି ହେବନି, କିନ୍ତୁ ଜୋମାଟୋରୁ ମଗେଇବା, ବସିକି ଖାଇବା। ଦେଖିବା ଆଜି ଜୋମାଟୋ ଦ୍ୱାରା କେମିତି ସେଠି, ମାନେ ତାଙ୍କ ବିରିୟାନୀଟା ମୁଁ ଖାଇଥିଲି ଆଗରୁ ଥରେ, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ ବି। ତାର ଗୋଟେ ସ୍ପେଶାଲ୍ ବିରିୟାନୀ ମଗେଇଥିଲି, ସେଇଟା ଗୋଟେ ପୁରା ବଡ଼ ଲେଗ୍ ପିସ୍ଟା ଗୋଟେ ଦେଇଥିଲେ, ଆଉ ପୁରା ଗୋଟେ ଫାଳ ଦେଇଥିଲେ। ଆଉ ଏବେ ମୁଁ ସେଇଟା ଖାଇଥିଲି 2 ମାସ ଆଉ ହେଇଗଲାଣି, 3 ମାସ, 2-3 ମାସ ପୂର୍ବରୁ ଖାଇଥିଲି। ମୁଁ ଏବେ ଖାଇନି ଆଉ ବହୁତ ହେଲା। ଚିକେନ୍ ବିରିୟାନୀଟା ତାଙ୍କ ସେ ହୋଟେଲରୁ, ଗୋଲ୍ଡେନ୍ କିଚେନ୍ରୁ, ସରି ମିଲିଟାରୀ କ'ଣଟା, ଗୋଲ୍ଡେନ୍ କିଚେନ୍ କ'ଣଟା, golden kitchen, gold, sorry, golden kitchen just ପାଖରେ ଏଇଟା। ମିଲିଟାରୀ କିଚେନ୍ ବି ଗୋଟେ ଅଛି। ମୁଁ ମିଲିଟାରୀ କିଚେନ୍ ହାଇୱେ ଢାବା ଯେଉଁଟା ଏଇଠି ଅଛି, ଏଇଟା ବଢ଼ିଆ, ଏଠି ପାଖରେ। ମୁଁ ଗୋଲ୍ଡେନ୍ କିଚେନ୍ ଖାଇବା, ସେଠୁ ମଗେଇବା ଖାଇବା। କିନ୍ତୁ ଆଜି ନର୍ମାଲ୍ ଚିକେନ୍ ବିରିୟାନୀଟା ମଗେଇବା, ସ୍ପେଶାଲଟା ଖିଆ ହେଇଯାଇଛି, ନର୍ମାଲ୍ ଚିକେନ୍ ବିରିୟାନୀଟା ମଗେଇବା। ମଗେଇବା। ଏବେ ହେଲାଣି କେତେଟା କହିଲେ? ଟାଇମ୍ କେତେ? 1 ହେଲାଣି 40, 40 ହେଲା। ମଗେଇଦେବା, ସେ ଆସିଲା ବେଳକୁ ଖାଇକି ଖାଇବା। ଠିକ୍ ଅଛି, ଚାଲନ୍ତୁ ମଗେଇବା। ଏଇଟା ଆସିବ ନା ଆଉ ଏଇପଟେ ନା ଆସିବ ଜୋମାଟୋରୁ ଆସିବେ। ଅଲଗା ଆଡ଼େ କ'ଣ ଦେଖାଉଛି? ମ୍ୟାପ୍ରେ ଦେଖାଉଛି, ତମେ TLC ଆଡ଼େ ଗଲ ହରି। ସ୍କାନର ଦେଖେଇଛ। ତ ଫାଇନାଲି ପହଞ୍ଚିଗଲା, ଡେଲିଭରି କରିକି ଗଲେ। ଆଉ ଚାଲ ଉପରେ ବସିକି ଖାଇବା। ଏବେ ଫାଇନାଲି ଆମ ବିରିୟାନୀ ଏଠି ପହଞ୍ଚିଲା, ଗୋଲ୍ଡେନ୍ କିଚେନ୍ ବିରିୟାନୀ। କେମିତି ଦେଇଛନ୍ତି ଦେଖିଦେବା ଟିକେ। ଏଠି ଗୋଟେ କ'ଣ ଲେଖିଛନ୍ତି? ଆରେ, ଏଇ ଯେଉଁ ସେ ଲେଖିକି ଦେଇଛନ୍ତି, ଚିକେନ୍ ବିରିୟାନୀ ଜୋମାଟୋ, ଏଇଟା ଅର୍ଡ଼ର ତାଙ୍କର, ଏଇଟା ପୁରା ଯେମିତି ରହିବା କଥା। ଆଉ ଅର୍ଡ଼ର ନମ୍ବରଟା। ଚାଲ ବାହାର କରିକି ଖାଇବା। ଏତିକି ବିରିୟାନୀ। ଆଉ ଏଥିରେ କ'ଣ ଅଛି? ଏଇଟା ଗୋଟେ ପାଣି, ଇଏ ଗୋଟେ ଭଲ ଦହି ଗୋଟେ ଦେଇଛନ୍ତି। ତାଙ୍କ ଦହିଟା କିନ୍ତୁ ସବୁବେଳେ ଭଲ ଦେଉଛନ୍ତି। ଆଉ ଖାଲି କିଛି ନାହିଁ।
ଚାଲ, ଏମିତି ଜିନିଷ କରିକି ଖାଇବା। ଏଇଟା ପ୍ରଥମେ ଟିଫିନ୍ ଥିଲା, ଟିଫିନ୍ ଥିଲା ସେ ଭାଇଙ୍କର ଟିଫିନ୍, ସେଇ ଖାଇବାକୁ ଆଣୁଛନ୍ତି। ମୁଁ ଆମର ତ ଏଗୁଡ଼ା ତ ହେଇଯିବ ଜୋରରେ, ଯେଉଁ ଆର ଯେଉଁ କଚୁମ୍ବରଟା ଆଉ ଯେଉଁ ଗ୍ରେଭିଟା, ସେଇଟା ପୁଣି କେଉଁଥିରେ ରଖିବି? ସେ ଟିଫିନ୍ଟା ଥିଲା, ଖାଲି ଟିଫିନ୍, ଖାଲି ଟିଫିନ୍ଟା ଥିଲା, ସେଇଠୁ ଆଣି ହାରି ଖାଇଦେବା। ଆଉ ସେଥିରେ ଖାଲି ପାଣିଟା, ଚିକେନଟା ଦେଇଛନ୍ତି, କିଛି ନାହିଁ ସେଥିରେ, ଖାଲି ପାଣିଟା। ଦେଖିବା, ଏଇଟା ବିରିୟାନୀଟା ଖୋଲିବା, ଖୋଲା ହେଇନି। ଆଉ ଗୋଟେ ଛୋଟିଆ ଛୋଟିଆ ଜିନିଷଟା ପ୍ରଥମେ ଖୋଲିଦେବା। ଖୋଲିଦେଇକି ଧୀରେ ଧୀରେ ଖାଇବା। ଆଉ ଦହିଟା ଭଲ ୟାଙ୍କର, ଦହିଟା ଭଲ। ଆଉ ଗୋଟେ କଥା, ହୋଟେଲ ୟାଙ୍କର ଏଇଟା କୋଉଟା ଦହିଟା ଭଲ, କୋଉଟା କହିଲେ ବରୁଣେଇ। ଦେଖୁନ, ଆହୁରି ଦହି ଅଛି, ମୁଁ ଫୁଲ୍ କରିସାରିଲିଣି, ଆହୁରି ଦହି ଅଛି। ଏତକ ସାଇଡ଼୍ ରଖିଦେବା, ପିଇ ସାରିଲା ପରେ, ଖାଇସାରିଲା ପରେ ଖାଇବା କଥା। ବିରିୟାନୀଟା ଅନବକ୍ସିଂ କରିବା। ପୁରା ଗରମ ଅଛି। 15-16 ମିନିଟ୍ ଲାଗୁଛି ଆମକୁ ଏଠି ପହଞ୍ଚିବାକୁ, ଡେଲିଭରି କରିବାକୁ 15-16 ମିନିଟ୍ ଲାଗୁଛି, ଜାଣିଲେ। ଏଠି ଗୋଟେ ଖୋଲ ଖୋଲ ରବର। ଦେଖାଯାଉଛି। ବଢ଼ିଆ ହେଇଛି। ଆପଣଙ୍କୁ ଦେଖାଉଛି, ରୁହନ୍ତୁ ବ୍ୟାକ୍। ଦେଖନ୍ତୁ, ଦେଖନ୍ତୁ କେମିତି ଗଳୁଛି ମନକୁ ଭଲ। ତାର ତିନିଟା ଲେୟାର ଦେଖନ୍ତୁ, ତଳ ଗୋଟେ ଲେୟାର, ମଝିରେ ଗୋଟେ ଲେୟାର, ଉପର ଦୁଇ ସାଇଡ଼୍ରେ ଦୁଇଟା ଲେୟାର ରହୁଛି, ଅଲଗା ଅଲଗା ତାର ରହୁଛି। ଆ ଭିତରେ ଚିକେନ୍ ଫିକେନ୍ ଥିବ ଆଉ କଥା। ଚିକେନଟା ଏଇଠି ଅଛି, ଏଇଠି ଚିକେନଟା ଏଇଠି। ତାକୁ ତଳକୁ ହେଲେ ଭାଙ୍ଗିବା। ଚିକେନ୍ ଏଠି ଗୋଟେ ରହିଲା, ଗୋଟେ ମସଲା ଚିକେନ୍ ଦେଖୁଛନ୍ତି ତ। ଏଠି ଗୋଟେ ଦୁଇଟା, ଏଠି ଗୋଟେ ବଡ଼ ଲେଗ୍ ପିସ୍। ତାଙ୍କର ଗୋଟେ ଲେଗ୍ ପିସ୍ଟା ସବୁବେଳେ ଦେଉଛନ୍ତି। ନାଇଁ, ଲେଗ୍ ପିସ୍ ନୁହଁ, ବଡ଼ ବଡ଼ ଚାରିଟାରେ ଭାଇ ଚିକେନଟା। ହଁ, ଲେଗ୍ ପିସ୍ ବି ଅଛି ଗୋଟେ ଏଠି। ଆଉ ଭଲ ଦେଇଛନ୍ତି ତ, ଭଲ ପ୍ରାଇସ୍। ଦେଖନ୍ତୁ, ଏ ଗୋଟେ ଏଠି ଗୋଟେ ଅଛି ଏକ, ଏଇଟା ଗୋଟେ, ଜାଣିଲେ। ରୁହନ୍ତୁ ଟିକେ ଦେଖାଉଛି। ଦେଖନ୍ତୁ, ଏଇଟା ଗୋଟେ ପୁରା ଭଲ ପିସ୍ଟା, ଏଇ ଗୋଟେ ଭଲ ପିସ୍ଟା, ଏଇଟା ଗୋଟେ, ଏଇଟା ଗୋଟେ ହେଲା। ଏଇଟା ଛୋଟଟା ବୋଧେ। ହଁ, ଏଇଟା ପୁରା ଏକ୍ସଟ୍ରା, ମୁଁ ଏକ୍ସଟ୍ରା ପୁରା ମସଲା ଦେଖନ୍ତୁ, ପୁରା ଇଏ ଦେଖନ୍ତୁ, 4 ପିସ୍ ପୁରା। ରାଇସ୍ ପୁରା ଭଲ ଅଛି, ରାଇସ୍ ବି କ୍ୱାଣ୍ଟିଟି ବି ଭଲ ଅଛି, କ୍ୱାଲିଟି ବି ଭଲ ଅଛି। ପୁରା ଗୋଟା ଗୋଟା ରାଇସ୍ ଦେଖନ୍ତୁ, ଦେଖିପାରୁଥିବେ, ପୁରା ଗୋଟା ଗୋଟା ରାଇସ୍। କାହା ଉପରେ ପୁରା ଏତେ ମସଲା ବି ନାହିଁ। ମସଲା ଯାହା ଅଛି ସେ ଚିକେନ୍ ହିଁ ଅଛି। ଯେମିତି ଆମର ଆପଣମାନେ ଯଦି ଖାଇଥିବେ, ମାନେ କ'ଣ ସେଇଟା କ'ଣ କୁହନ୍ତି ମ, ଇଏ ବିରିୟାନୀ, ହାଇଦ୍ରାବାଦ ବିରିୟାନୀ, ସେଥିରେ କ'ଣ କହିଲେ ମସଲାଟା ଖାଲି ଚିକେନ୍ ହିଁ ଲାଗିଥିବ। ଦେଖନ୍ତୁ, ଚିକେନ୍ ହିଁ ଖାଲି ମସଲାଟା ଲାଗିଛି, ଆଉ କେଉଁଥିରେ ଏ ରାଇସ୍ରେ ଏତେ ମସଲା ନାହିଁ। ଏମିତି ପୁରା ହ୍ୱାଇଟ୍ ରହିଛି ଏଠି, ଦେଖୁଛନ୍ତି ତ କଥା। ଆଉ ଚାଲନ୍ତୁ ଖାଇବା। ଏଇଟା ଦହି, ଏଇଟା ଦେଇଛନ୍ତି କଚୁମ୍ବରଟା, ଆଉ ସେଇଟା ଗୋଟେ ଚିକେନ୍ ପିସ୍ ଗୋଟେ ଅଛି ସେଥିରେ। ତ ଖାଇବା ପୁରା ସେ ଚିକେନ୍ ଲେଗ୍ ପିସ୍ଟା ପୁରା ଦେଇଛନ୍ତି, ଦେଖନ୍ତୁ, ପୁରା ଚିକେନ୍ ଲେଗ୍ ପିସ୍ଟା ଅଛି, ଗରମ ଅଛି ପୁରା। ଚାଲନ୍ତୁ ଖାଇବା, ଖାଇବା ଟିକେ। ଭଲ ଅଛି। ପୁରା ସିଝି ଯାଇଛି, ଦେଖନ୍ତୁ, ପୁରା ସିଝି ଯାଇଛି। ଏଇଟା ଗୋଟେ ପିଇବା ଦହିଟା।
ଏ ବଢ଼ିଆ ଅଛି। ଚାଲନ୍ତୁ ଖାଇବା। ଏଇଟା ଭଲ ଅଛି କ'ଣ ଦେଖନ୍ତୁ, ମସଲା ଚିକେନ୍ ଭିତରେ ମସଲାଟା ବଢ଼ିଆ। ଚିକେନ୍ ଭିତରେ ହିଁ ଅଛି, ଏକ୍ସଟ୍ରା ରାଇସ୍ଟା ଅଧିକ ଲାଗିନି। ଭଲ ଅଛି। ଆପଣଙ୍କୁ ଯଦି ଭଲ ଲାଗୁଛି, ମୁଁ ଆପଣଙ୍କୁ ସଜେଷ୍ଟ ବି କରିପାରିବି। ଆପଣ ଆସିବେ ଆମର ଖୋର୍ଦ୍ଧା ଗୋଲ୍ଡେନ୍ କିଚେନ୍, ଆପଣମାନେ ଖାଇପାରିବେ। ବଢ଼ିଆ ଟେଷ୍ଟ ବି ଅଛି, ଆପଣ ମଗେଇକି ଖାଇପାରିବେ ଅନଲାଇନ୍ ଦ୍ୱାରା, ନହେଲେ ଆସିକି ବେଟର୍ ବି ସେଠି ଖାଇପାରିବେ। ମୁଁ କେବେ ସେଠି ଯାଇ ଖାଇନି, ଅନଲାଇନ୍ ମଗେଇକି ଖାଉଛି। ରାଇସ୍ଟା ବଢ଼ିଆ ଦେଖାଯାଉଛି କିନ୍ତୁ। ଏଥିରେ ଗୋଟେ ଚିକେନ୍ ଅଛି ଏଥିରେ। ପୁରା ମସଲା ଯେତିକି ଦରକାର, ଯେଉଁଠି ମସଲାଟା ମୋତେ ମାନେ ମୁଁ ବହୁତ ଖୁସି ହେଇଗଲି, ମାନେ ଚିକେନରେ ହିଁ ମସଲା ଲାଗୁଛି ଆଉ ଏକ୍ସଟ୍ରାରେ ମସଲା ଲାଗୁନି, ଏଇଟା ବି ବଢ଼ିଆ। ଆମ ଖୋର୍ଦ୍ଧାରେ ପ୍ରାୟ ମୁଁ ହୋଟେଲ ମାନଙ୍କରେ ସବୁ ଖାଇସାରିଲିଣି, ପ୍ରାୟ ହୋଟେଲ ଯେତକ ଦୁଇଟା ହୋଟେଲ ଭଲ ଲାଗିଲା। ମାନେ ପ୍ରାୟ ହୋଟେଲ ମାନେ ମୁଁ ଏଠାରେ ଖାଇନି, କେଉଁଟା କହିଲେ ଗୋଟେ ଖାଲି ଚିକେନ୍ କରି ଆଣିଥିଲି, ଭଲ ଲାଗିଲାନି, ପାଣି ପାଣିଆ ପାଣିଚିଆ ଭଳିଆ ଦେଲା। ଆଉ ଆମର ଗୋଟେ ହାଇୱେ ଢାବା ଅଛି, ମିଲିଟାରୀ କିଚେନ୍, ମାର୍କେଟ ଭିତରେ ଗୋଟେ ଅଛି, ଏନ୍ଏଚ୍ରେ ଗୋଟେ ଅଛି। ଖାଏ ହାଇୱେ ଢାବା ଯେଉଁଟା ଏନ୍ଏଚ୍ରେ ଅଛି, ସେଠି ଖାଇଛି ମୁଁ। ସେ ଦେବ ବଢ଼ିଆ, ଆପଣ ଖାଇବେ ବିରିୟାନୀ, ଆପଣ ଜାଣିପାରିବେନି କି ହେଭି ବାଲା ଖାଇଲା ଭଳିଆ ଜଣାପଡ଼ିବନି, ସେ ମାନେ ମସଲା କମ୍, ସବୁ କମ୍, ବଢ଼ିଆ। ବଡ଼ ବଡ଼ ଲୋକ ସେଠି, ମାନେ ସେଲିବ୍ରିଟି ମାନେ ବି ଆସିକି ଖାଉଛନ୍ତି। ଜାଣିଲେ? ଖାଇବା। ଭଲ ଅଛି। ପୁରା ସିଝି ଯାଇଛି ଦେଖନ୍ତୁ ତ। ଭଲ। ଆଉ ଗୋଟେ ମାନେ ଅଲଗା ସ୍ମେଲ୍ ଆସୁଛି, ମାନେ କ'ଣ କହିଲେ, ଗୋଟେ ଭଲ ଗୋଟେ ଫ୍ଲେଭର୍ ଟାଇପ୍ର ମସଲା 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 ସ୍ମେଲ୍ଟା ଆସୁଛି। ମସଲା ଚିକେନରୁ ଆଣିକି ଭାତରେ ରାଇସ୍ରେ ଗୋଳେଇକି ଖାଇବେ। ବଢ଼ିଆ ହେଇଛି। ଟେଷ୍ଟ ଭଲ ଅଛି। ତା ହ୍ୱାଇଟ୍ ରାଇସ୍ ବି ଦେଇଛନ୍ତି। ମୁଁ ଯେତେ ଏମିତି ବାହାରୁ ସାଇଡ଼୍ ଭିତରକୁ ଭିତରକୁ ଯାଉଛି, ଏତେ ମସଲା ମସଲା ଭଲ ମସଲା ମସଲା ମସଲାଟା ଆସୁଛି। ଏତେ ଖାଇଲିନି, ତଥାପି ଏତକ ଅଛି। ଆଉ ଗୋଟେ ମେନ୍ କଥା, ଲେଗ୍ ପିସ୍ଟା ବି ଅଛି, ଖାଇବା। ଖାଲି ମସଲା ଗୁଡ଼ା। ପ୍ରେସର୍ ଦେବାକୁ ପଡ଼ିଲାନି, ଖାଲି ମୁହଁ ଲଗେଇଲା ମାନେ ବାହାରୁଛି। ହେଲେ Chicken leg piece. ଖାଇବା। ମୋର ଖାଇବା ଏବେ ସରିଲା। କୁକୁରକୁ ଦେଇଦେଲି, କୁକୁର ତାର ଖାଉଛି। କୁକୁର ଖାଉଛୁ କିରେ? ଓଇ, ଆରେ ଦେରେ, ତୁ କାଇଁ ଡରୁଛୁ? ହଉ, ଖିଆ ସରିଲା। ରାସ୍ତାରେ ଚାଲି ଚାଲି ଯାଉଛି। ଟିକେ ଖାଇ ଦେଇଛି ନା, ଖାଇଛି, ଖାଇବା ସରିଲାଣି। ହଁ, ବିରିୟାନୀ ଖିଆ ହେଇଛି। 5ଟା 5:30 ହେଲାଣି। ଟିକେ ଚାଲିକି ଆମ କଲେକ୍ଟର ଅଫିସ୍ ଯାଏଁ ଯିବି, କଲେକ୍ଟର ଅଫିସ୍ ଚାଲିକି ଆସିବି। ବ୍ଲକ୍ ଆମର ପୁରୁଣା RT office ଆଗ ସାମ୍ନା ହେଲାଣି, ଚାଲି ଚାଲି ଯାଉଛି ଆଉ। କିଚେନଟା, ଏଇଟା ଲାଟ୍ରିନ୍ ବାଥରୁମଟା, ଏଇଟା ରୁମଟା ନା କ'ଣ?
ଦିଟା ବାଥରୁମ୍ ଅଛି।
ଭଲ ଅଛି ପୁରା।
ସେଠି ଗୋଟେ ବାଥରୁମ୍ ଅଛି, ତିନିଟା, ଥ୍ରୀ ବେଡରୁମ୍, ତିନିଟା ବେଡରୁମ୍।
ବାଲକୋନି ବି ବାଟ ସେପଟେ। ଗୋଟେ ଆସିଛି ଡୁପ୍ଲେକ୍ସଟା ଦେଖିବାକୁ।
ମନକୁ ଦେଖୁନୁ, ଦିଟା ବାଥରୁମ୍ ନାହିଁ?
କୋଉଟା କହିଲେ? ସେଇଟା ବାଥରୁମଟା?
ଏଇଟା।
ଏଇଟା ବାଥରୁମ୍ ନା? ଏଇଟା ଆଗଟା, ମାନେ ବାଲକୋନିଟା।
ହଁ। ଘର କଣ ଦେଖୁଛି, ଘର ଘର ହେଇଗଲା।
ସବୁ ଘର ସବୁ। ଚାଲୁନୁ, ବୋଉ ସହିତ ଆସିଛି ମାର୍କେଟରେ ଟିକେ ପରିବା ନେବାକୁ। ବନ୍ଦ କରିକି ଆସିଲି। ଚାଲ, ପରିବା ଟିକେ ନେଇକି ଯିବା ଆଉ। ମାର୍କେଟ ଖାଲି ଅଛି। ଆଳୁ କେତେ?
ଆଇବିଟି ଖାଉନାହାନ୍ତି।
ଝୁଡ଼ୁଙ୍ଗ ନେବା।
ଆଉ ଆଇବିଟି ଖାଉନାହାନ୍ତି ବାବା, ବାସନା ହବ ଭାଜିବା।
ନଉଛି। ବ୍ୟାଗ ଫୁଲ ହେଇଗଲା। ଏତିକି କିଣି ତ ବ୍ୟାଗ ଫୁଲ ହେଇଗଲା। ଆଉ କ'ଣ ନେବୁ? କଲରା। କୋବି, ସାରୁ, କୋବି, ସାରୁ। ମ୍ୟୁନିସିପାଲିଟି ଗଳି ଏଇଟା। ହେଲା, ଗାଡ଼ିରେ ରଖ, ଡିକି ରଖିଥା, ଡିକି ରଖିଥା, ଡିକିଟା ଖାଲି ଅଛି। ତରକାରୀ ବାସ୍ନା ହେଉଛି କି ହୋଟେଲରେ? ଟେକେ ଟେକେ, ଡିକି ଟେକେ। ଗହଳି ମାର୍କେଟ ଗୋଟେ ହେଲା ତ। ଚାଲ ଯିବା, କନ୍ଦମୂଳ ନେଇକି ଯିବା। ଆଉ